ଧାନ ବିଲରେ ମୋବାଇଲ ଦେଖିବା ପଡ଼ିଲା ମହଙ୍ଗା। ସାଙ୍ଗ ହୋଇ ଯାଇଥିଲେ ବିଲକୁ, ଆଉ ବିଲ ହୁଡ଼ା ଉପରେ ବସି ମୋବାଇଲ ଦେଖୁଥିଲେ। କିନ୍ତୁ ମୋବାଇଲ ଦେଖୁ ଦେଖୁ ଚାଲିଗଲା ଯୁବକର ଜୀବନ। ହଁ ଦର୍ଶକ ବନ୍ଧୁ, କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ଏକ ସତ ଘଟଣା। ଟିକେ ଭଲ କରି ଦେଖନ୍ତୁ ଏଇ ଯୁବକ ଜଣକୁ। ଇଏ ହେଉଛନ୍ତି ମନୋରଞ୍ଜନ ନାୟକ, ବୟସ ମାତ୍ର 18 ବର୍ଷ। ଆଉ ତାଙ୍କ ସାଙ୍ଗ ହେଉଛନ୍ତି ମନୋଜ ତରାଇ। ଏ ଦୁହେଁ ଯାଇଥିଲେ ଧାନ ବିଲକୁ। ଏପଟେ ମୁଣ୍ଡ ଉପରେ ଖରା ବଦଳରେ ସେତେବେଳେ କଳା ବାଦଲ ଢାଙ୍କିଥିଲା ଆଉ ଲାଗୁଥିଲା ଆଉ କିଛି ସମୟ ପରେ ଯେମିତି ବର୍ଷା ଛେଚିବ। କିନ୍ତୁ ବର୍ଷାକୁ ନ ଡରି ଦୁଇ ସାଙ୍ଗ ମନୋରଞ୍ଜନ ଆଉ ମନୋଜ ବାହାରି ଯାଇଥିଲେ ବିଲକୁ। ଆଉ ବିଲରେ ପହଞ୍ଚୁ ପହଞ୍ଚୁ ଦୁହେଁ ନିଜ ନିଜ ମୋବାଇଲରେ ଲାଗିଯାଇଥିଲେ। ଆଉ ମନୋଜ ମଧ୍ୟ ଏପଟେ ନିଜ ଫୋନ୍ରେ କାହା ସହିତ କଥା ହେବାରେ ଲାଗିଥିଲା। କିନ୍ତୁ ସେତେବେଳେ ଘଟିଯାଇଥିଲା ବଡ଼ ଅଘଟଣ, ଯାହାକୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସେତେବେଳେ ଆକାଶରେ କଳା ବାଦଲ ଢାଙ୍କିଥିବା ବେଳେ ଘଡ଼ଘଡ଼ି ମଧ୍ୟ ମାରୁଥିଲା। କିନ୍ତୁ ଦୁଇ ସାଙ୍ଗ ନିଜ ନିଜ ମୋବାଇଲରେ ବ୍ୟସ୍ତ ଥିଲେ। ଆଉ ଏତିକି ବେଳେ କେଉଁଠି ଥିଲା ସେଇ ଶୁଖିଲା ଘଡ଼ଘଡ଼ି ଆସି ଛିଡ଼ି ପଡ଼ିଥିଲା ମନୋରଞ୍ଜନଙ୍କ ମୋବାଇଲ ଉପରେ। ଆଉ ସେତେବେଳେ ମନୋରଞ୍ଜନ ତାର ମୋବାଇଲରେ କାହା ସହିତ କଥା ହେଉଥିବା ବେଳେ ସେଇ ମୋବାଇଲକୁ ହିଁ ଘଡ଼ଘଡ଼ି ମାରିଦେଇଥିଲା। ଆଉ ଆପଣ ନିଜେ ଭାବି ନିଅନ୍ତୁ, ଏଇ ମନୋରଞ୍ଜନର ଅବସ୍ଥା କ'ଣ ବା ହୋଇଥିବ। ବାସ୍, କିଛି ସମୟ ସେଇ ଅଞ୍ଚଳ ପୁରା ଧୂଆଁମୟ ହୋଇଯାଇଥିଲା। ଓଦା ଓଦା ବିଲ ଦେଖୁ ଦେଖୁ ଘଡ଼ଘଡ଼ିର ନିଆଁ ମାଡ଼ରେ ଶୁଖି ଯାଇଥିଲା। କିନ୍ତୁ ମନୋରଞ୍ଜନ ସେଇଠି ତଳେ ପଡ଼ିଯାଇଥିଲା। ଏପଟେ ସେହି ଘଡ଼ଘଡ଼ି ମାଡ଼ରେ ମନୋଜର ମୁଣ୍ଡରେ ମଧ୍ୟ ଆଘାତ ଲାଗିଥିଲା। ଆଉ ସେ ମନୋରଞ୍ଜନକୁ ଉଠାଇବାକୁ ଲାଗିଥିଲା, କିନ୍ତୁ ମନୋରଞ୍ଜନର ସେଇଠି ଜୀବନ ଚାଲିଯାଇଥିଲା। ହଁ ଦର୍ଶକ ବନ୍ଧୁ, ଏପଟେ ଆକାଶରେ ବିଜୁଳି ମାରୁଥିଲେ ମଧ୍ୟ ମନୋରଞ୍ଜନ କାହା ସହିତ ମୋବାଇଲରେ କଥା ହେଉଥିଲା। ଆଉ ଯେଉଁଥିପାଇଁ ସେହି ଘଡ଼ଘଡ଼ି ମନୋରଞ୍ଜନର ମୋବାଇଲକୁ ମାରିଥିଲା। ଆଉ ସେଇଠି ମନୋରଞ୍ଜନର ମୋବାଇଲ ବ୍ଲାଷ୍ଟ ହୋଇଯାଇଥିଲା, ଯାହାଫଳରେ ତାର ଜୀବନ ଚାଲିଯାଇଥିଲା। ତେବେ ଏଭଳି ଏକ ଘଟଣା ଘଟିଛି ଯାଜପୁରର ଧର୍ମଶାଳା ଥାନା ଅନ୍ତର୍ଗତ ଦେଓଦା ପଞ୍ଚାୟତର ଚଇନୁହୁଡ଼ା ଗାଁରେ। ଏହି ଗାଁର ନୀଳମଣି ନାୟକଙ୍କ ସାନ ପୁଅ ମନୋରଞ୍ଜନ ନାୟକ ବଜ୍ରପାତରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଆଉ ଉକ୍ତ ଗ୍ରାମର ବଟକୃଷ୍ଣ ତରାଇଙ୍କ ପୁଅ ମନୋଜ ତରାଇଙ୍କ ମୁଣ୍ଡରେ ଆଘାତ ଲାଗିଥିବା ସହିତ ମୁଣ୍ଡ ଫାଟି ଯାଇଥିବାରୁ ପ୍ରଥମେ ଧର୍ମଶାଳା ସ୍ୱାସ୍ଥ୍ୟକେନ୍ଦ୍ର ଆଉ ପରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରଣ କରାଯାଇଛି। ସୂଚନା ମୁତାବକ, ସନ୍ଧ୍ୟା 5ଟା ସମୟରେ ବର୍ଷା ଛାଡ଼ିଯିବା ପରେ ମନୋରଞ୍ଜନ ଆଉ ମନୋଜ ଦୁହେଁ ସାଙ୍ଗ ହୋଇ ଚଇନହୁଡ଼ା ସ୍ଥିତ ବିଲରେ ବସି ମୋବାଇଲରେ କଥା ହେଉଥିଲେ। ସେହି ସମୟରେ ଅଚାନକ ବଜ୍ରପାତ ହୋଇଥିଲା ଆଉ ଭୀଷଣ ଶବ୍ଦ ମଧ୍ୟ ହୋଇଥିଲା। ଘଟଣାସ୍ଥଳରେ ମନୋରଞ୍ଜନଙ୍କ ମୃତ୍ୟୁ ହୋଇଥିଲା ଆଉ ତାଙ୍କ ମୋବାଇଲଟି ଭାଙ୍ଗି ରୁଜି ଯାଇଥିଲା। ଏପଟେ ମନୋଜଙ୍କ ମୁଣ୍ଡ ମଧ୍ୟ ଫାଟି ଯାଇଥିଲା। ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଉଭୟଙ୍କୁ ମେଡ଼ିକାଲକୁ ସ୍ଥାନାନ୍ତରଣ କରାଯାଇଛି। ଆଉ ଏହି ଘଟଣାରେ ସାରା ଅଞ୍ଚଳରେ ବର୍ତ୍ତମାନ ଶୋକର ଛାୟା ମଧ୍ୟ ଖେଳିଯାଇଛି।
ହଠାତ୍ ଆସି ମାଇଲା, ଦେଖିଲା ବେଳକୁ ଇଏ ଦୁଇ ଜଣ ଯାକ ପଡ଼ିଛନ୍ତି। ମୁଁ ଆସିକି ଚପଲ ନୋଟା ଥୋଇ ଦେଇକି ଆସି ଦୌଡ଼ିକି ତାଙ୍କୁ ଡାକୁଛି। ହେଲା। ମୋବାଇଲ ଜଣେ କଥା ହଉଥିଲା, ସିଏ ସେପଟେ କଥା ହେଇଥିଲା, ତାଙ୍କ ପାଖରେ ଜଣେ ବସିଥିଲା। ଆଜ୍ଞା, ମୁଁ ସେତିକି ଦେଖିଛି। ଆସି ଦୌଡ଼ି ଦେଖିଲା ବେଳକୁ ଇଏ ପଡ଼ିଛନ୍ତି ଏଠି।
ଯାଜପୁରରୁ ଦେବାଶିଷ ପ୍ରଧାନଙ୍କ ରିପୋର୍ଟ, ଏବାର ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।